ନମସ୍କାର ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମୋ ତରଫରୁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ମୋର ସମସ୍ତ ସବସ୍କ୍ରାଇବର ଆଉ ୟୁଟ୍ୟୁବରମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଜି ସମସ୍ତେ ଆଜି ଖୁସିରେ ପାଳନ କରୁଥିବେ ଜନ୍ମାଷ୍ଟମୀ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ସେ ଜନ୍ମାଷ୍ଟମୀ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଜି ହେଉଛି ସେହି ପବିତ୍ର ଦିନ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ମଧ୍ୟରାତ୍ରିର ରୋହିଣୀ ନକ୍ଷତ୍ର ଆଉ ବୃଷ ରାଶିରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତ ଏଭଳି ଏ ବର୍ଷ ଆପଣମାନେ ଜାଣିଥିବେ, ବିରଳ ଜନ୍ମାଷ୍ଟମୀ। ଏମିତି ସଂଯୋଗ ବହୁତ ବର୍ଷ ପରେ ଦେଖିବାକୁ ମିଳିଛି। ଏଭଳି ସଂଯୋଗ ବହୁତ ବର୍ଷ ପରେ ଘଟିଛି, ଯେଉଁ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ସେଇ ରୋହିଣୀ ନକ୍ଷତ୍ର ବୃଷ ରାଶି, ସେଇଦିନ ଆଉ ମଧ୍ୟରାତ୍ରି, ସେଇ ବୁଧବାର 6 ତାରିଖ ସେପ୍ଟେମ୍ବର ମାସ ଆଉ ଓଡ଼ିଆରେ ଭାଦ୍ରବ ମାସ ଆମେ ଯାହାକୁ କହୁଛେ, ଆଜି ସେହି ଦିନ, ସେହି ପବିତ୍ର ଦିନ ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିରେ ସମସ୍ତେ ପାଳନ କରୁଛନ୍ତି। ଠିକ୍ ଏହି ବର୍ଷ ଭାଦ୍ରବ ଅଷ୍ଟମୀ ତିଥି 6 ସେପ୍ଟେମ୍ବର ବୁଧବାର ଦିନ ଅପରାହ୍ନ 3ଟା ବାଜି 37 ମିନିଟରେ ଆରମ୍ଭ ହେଉଛି। ଅଷ୍ଟମୀ ତିଥି ପରଦିନ ତଥା 7 ସେପ୍ଟେମ୍ବର ଗୁରୁବାର 4ଟା ବାଜି 14 ମିନିଟରେ ଶେଷ ହେବ। ବିଶ୍ୱାସ ଅନୁଯାୟୀ ଏଥର ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛେ ଆଜି। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଆମ ଘରେ ମୁଁ ଏକା ହିଁ ଓଷା କରିଛି, ତ ଆଉ କେହି କରିନାହାନ୍ତି। ଭାବିଲି ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କଲେ ମୋତେ ବହୁତ ଖୁସି ଲାଗିବ, ତ ଗୋଟେ ଭିଡ଼ିଓ ବି ମୋର ହେଇଯିବ।
ଏବେ ଚାଲନ୍ତୁ ଦେଖିବା କ୍ରିଷ୍ଣା ସ୍ନେହା ସେପଟରେ କ'ଣ କରୁଛନ୍ତି।
ସେଇଟା ବାଡ଼େଇକି ଭାଙ୍ଗିବୁ।
ଆଲୁ ବାଟି ଚଣା ଆଲୁ ପକେଇଲେ ପାର କେମିତି ନା ହବ କହିଲା ବାଡ଼େଇଲେ ଭାଙ୍ଗିବୁ।
କାଇଁ ବାଡ଼େଇବି ଯଦି ଭାଙ୍ଗିଯିବ?
ଦେଖନ୍ତୁ, ଭାଇ ଯେଉଁ ଚେୟାରରେ ଶୋଇଛନ୍ତି, ସିମେଣ୍ଟ ଚେୟାର, ସେ ଆଜି କିଣା ହେଇକି ଆସିଛି। ଆଉ ସ୍ନେହା ତାକୁ କହୁଛି, ମୁଁ ତାକୁ ବାଡ଼େଇକିରି ଭାଙ୍ଗିଦେବି। କୋଉଠି ଦେଖେ? ଏଇ ଇଏ ଗେଣ୍ଡାରେ କଟିଛି, ଗେଣ୍ଡାରେ କଟିଛି।
16 ଜଣ ବସିବେ। ସେଠି ଜଣ, ସେଠି ଚାରି ଜଣ, ଏଠି ଚାରି ଜଣ, ସେଠି ଚାରି ଜଣ, ଏଠି ଚାରି ଜଣ, 20 ଜଣ ବସିବେ। 4 4 8, 4 12, ଆଉ ଚାରି କେତେ? 12, 4, 13, 14, 15, 16, 16 ଜଣ ସେଠି ବସିବେ। ଏଠି ଚାରି ଜଣ ବସିବେ, ତାପରେ ଆହୁରି ଚାରି ଜଣ, ଏଠି ଚାରି ଜଣ ବସିବେ, ତାପରେ ଆହୁରି ଚାରି ଜଣ ବସିବେ।
ପବନ ଦଉଛି, କେତେ ବଢିଆ ପବନ ଦଉଛି।
ସେ ପତାକାଟା ମୁଣ୍ଡ ଉପରେ ଲଗା ହେଇଛି।
କୋଉଠି? କାଇଁ? ଏଇ
ଛୋଟଟା, କିନ୍ତୁ ଆମର ସେଠି ପୁରା ବଡ ପତାକା।
ଆଉ ବଡ ପତାକା କୋଉଠି?
ଚାଲ ଆଗକୁ ଚାଲ, ମୁଁ କହୁଛି।
ହନୁମାନ ପତାକା। ସେ କଣ ନଇଁ ଗଲା ଏଇ ବାଉଁଶ? ବାଉଁଶ ଟିକେ ନଇଁ ଯାଇଛି କଣ?
ନାଇଁ ବା, ସେମିତି ଥିଲା ନା, ଥିଲା ନା।
ପବନ ହେଲେ ହେଇଯାଉଛି ଆଉ।
ତ ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହିଲି ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।